ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ସ୍ନାନଯାତ୍ରା ପରେ ରତ୍ନ ସିଂହାସନରୁ ପୂଜିତ ଦାରୁବିଗ୍ରହ ଅଣସର ସେବାରେ ରହିଥାନ୍ତି। ସ୍ନାନ ପାଇଁ 108 ଗରାରେ ସ୍ନାନବେଦୀରେ ସୁନା କୂଅର ଜଳରେ ସ୍ନାନ ରୀତି ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଗୋଟିଏ ପକ୍ଷ ପାଇଁ ମହାପ୍ରଭୁ ଏହି ସ୍ନାନ ପରେ ଜରାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମାର ଶୀତଳ ଜଳ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ଗର୍ଭଗୃହକୁ ଲାଗି ବେହରଣ ଦ୍ୱାର ସାମ୍ନାରେ ରହିଥିବା ଅଣସର ଘରେ ମହାପ୍ରଭୁ କାହାରିଙ୍କୁ ଦର୍ଶନ ଦେଇନଥାନ୍ତି। 60 ପଉଟି ମହାପ୍ରସାଦ ସେବନ ନ କରି ଆୟୁର୍ବେଦୀୟ ଚିକିତ୍ସା ପ୍ରଣାଳୀରେ ପଥ୍ୟ ଓ ପାଚନ ଗ୍ରହଣ କରିଥାନ୍ତି। ଦଇତାପତି ସେବକମାନେ ଏହି ଅଣସର ରହଣିରେ ତାଙ୍କ ସେବା ଶୁଶ୍ରୂଷା କରିଥାନ୍ତି। ଆଷାଢ଼ କୃଷ୍ଣ ପ୍ରଥମୀରୁ 15 ଦିନ ପାଇଁ ଆରମ୍ଭ ହୋଇଥାଏ ଅନବସର ନୀତି। ରାଘବ ଦାସ ମଠ ଯୋଗାଇଥିବା କାଠର ପ୍ରଭା ଓ କନକମୁଣ୍ଡି ଅଣସର ଘରର ଏହି ବିଜେସ୍ଥଳୀକୁ ଶୋଭନୀୟ କରିଥାଏ। କୋଠ ସୁଆଁସିଆମାନେ ଘର ଚାରିପଟେ ବାଉଁଶ ତାଟି ବେଢ଼ି ଦେଇଥାନ୍ତି। ଗର୍ଭଗୃହ ସଂଲଗ୍ନ ଦକ୍ଷିଣ ଘରୁ ସେବାୟତମାନେ 7 ଗୋଟି ଚଳନ୍ତି ପ୍ରତିମା ଆଣି ଅଣସର ଘର ବାହାର ପଟେ ଖଟ ଉପରେ ଉପବେଶନ କରିଥାନ୍ତି। ମହାପ୍ରଭୁ ବଳଭଦ୍ରଙ୍କ ଆସ୍ଥାନ ପାଖରେ ରାମ, ନୃସିଂହ ଓ ଦୋଳଗୋବିନ୍ଦଙ୍କ ବିଗ୍ରହ ରହିଥିବା ବେଳେ ମା ସୁଭଦ୍ରାଙ୍କ ସମୀପରେ ରହିଥାଏ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଦୁଇଟି ପିତୁଳା ଓ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ରହେ ମଦନ ମୋହନ ଓ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି। ତାଟି ଦେହରେ ପାଖାପାଖି 40 ଇଞ୍ଚ ଲମ୍ବା ଓ 30 ଇଞ୍ଚ ପ୍ରସ୍ତର ତିନୋଟି ବଡ଼ ବଡ଼ ଫଟୋଚିତ୍ର। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିକୃତି ଚିତ୍ର ତିନୋଟିକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ପ୍ରାଚୀନ ଲୋକକଥାର କାହାଣୀ ଅନୁଯାୟୀ ଶବର ବିଶ୍ୱାବସୁଙ୍କ ବଂଶଧରମାନେ ଏବେ ମଧ୍ୟ ପୁରୀ ମନ୍ଦିରର ସେବାୟତ ଓ ସେମାନେ ଆଦିବାସୀ ଶୈଳୀରେ ପୁରୀର ଦେବତାମାନଙ୍କୁ ପୂଜା କରୁଥିବାରୁ ମହାପ୍ରଭୁଙ୍କ ଅଣସରୀୟ ନୀତିକୁ କେତେକ ସାବରୀ ନୀତି ବୋଲି କହିଥାନ୍ତି। ସ୍ନାନ ପୂର୍ଣ୍ଣିମାର ସ୍ନାନ ଦେବତାମାନଙ୍କ କେବଳ କାଳ୍ପନିକ ସ୍ୱାସ୍ଥ୍ୟହାନି ବା ଜ୍ୱର ବୋଲି କୁହାଯାଉଥିଲେ ବି ପ୍ରକୃତରେ ପାଣିରେ ଧୋଇ ହୋଇଯାଇଥିବା ରଙ୍ଗ ପ୍ରଲେପକୁ ପୁନର୍ବିନ୍ୟାସ ପାଇଁ ଦଇତାମାନେ ମହାପ୍ରଭୁଙ୍କ ପୂର୍ବ ରୂପକୁ ଫେରାଇବା ପାଇଁ ବାସ୍ତବରେ ସ୍ୱତନ୍ତ୍ର ସେବାରେ ନିୟୋଜିତ ଥାନ୍ତି। ଅଣସର ଦ୍ୱିତୀୟ ଦିନ ଠାକୁରମାନେ ସ୍ନାନବେଦୀରୁ ଫେରିଲା ବେଳେ ପିନ୍ଧିଥିବା ବସ୍ତ୍ରକୁ ବାହାର କରାଯାଏ। ଚତୁର୍ଥ ଦିନ ଚାଲେ ଶ୍ରୀଅଙ୍ଗ ଫିଟା ନୀତି। ଅଣସର ପଞ୍ଚମୀ ଦିନ ଫୁଲୁରି ବା ସୁବାସିତ ତେଲ ଲାଗି ହୁଏ। ଏହି ଫୁଲୁରିରେ ମିଶିଥାଏ ରାଶି ତେଲ, ଗୁଆ, କର୍ପୂର ଓ ଅନେକ ସୁବାସିତ ଦ୍ରବ୍ୟ। ଷଷ୍ଠୀଠାରୁ ନବମୀ ଯାଏଁ ବିଗ୍ରହମାନଙ୍କୁ ଓଷୁଅ ଲାଗି କରାଯାଏ। ଓଷୁଅ, ଝୁଣା, ରାଶି ତେଲ ଓ ପାଣିରେ ପ୍ରସ୍ତୁତ ଲେପ ଶ୍ରୀଅଙ୍ଗରେ ଲାଗିଲା ପରେ ଏହା କଠିନ ହୋଇଯାଏ। ଅଣସର ବେଳେ ଶ୍ରୀଅଙ୍ଗରୁ ଛଡ଼ାଯାଉଥିବା ପୁରାତନ ଓଷୁଅ ଆସ୍ତରଣକୁ କୁହାଯାଏ କରାଳ। ଅଣସର ଏକାଦଶୀ ଦିନ ଚନ୍ଦନ ସହ କର୍ପୂର ଓ କେଶର ବଟା ହୋଇ ଦିଅଁମାନଙ୍କୁ ଲାଗି କରାଯାଏ। ତ୍ରୟୋଦଶୀ ଦିନ ପ୍ରଥମେ ଘଣା ଲାଗି ହୁଏ। ଏହାପରେ ଖଡ଼ ଲାଗି ବା ଧଳା ଖଡ଼ିପଥର ଘୋରାର ଲେପ ଦିଆଯାଏ। ଶେଷରେ ହୁଏ ପାଟ ଲାଗି। ପ୍ରାୟ 25 ହାତ ଲମ୍ବର ପାଟବସ୍ତ୍ର ଗୁଡ଼ାଯାଏ ବିଗ୍ରହମାନଙ୍କ ଦେହରେ। ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ବା ବିଗ୍ରହମାନଙ୍କ ଶ୍ରୀମୁଖକୁ ରଙ୍ଗ ଦ୍ୱାରା ଚିତ୍ରଣ କରନ୍ତି। ଅମାବାସ୍ୟା ଦିନ ସକାଳ ବେଳକୁ ଦିଅଁମାନେ ପ୍ରସ୍ତୁତ ହୋଇଯାଇଥାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏହାକୁ କୁହାଯାଏ ନବଯୌବନ ଦର୍ଶନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।